କାଲି ନୂଆବର୍ଷ, ଆଜି ଧର୍ମଘଟ। ଠପ୍ ହେଲା ଅନଲାଇନ୍ ଡେଲିଭରି। ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି କର୍ମଚାରୀ। ଡେଲିଭରି କର୍ମଚାରୀଙ୍କୁ ରାଘବ ଚଢାଙ୍କ ସମର୍ଥନ। ବିଦାୟ ନେଲା 2025। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ନ୍ୟୁଜିଲାଣ୍ଡକୁ ଛୁଇଁଲା 2026। ଏପଟେ ଭାରତରେ ନୂଆବର୍ଷକୁ ସ୍ୱାଗତ କରିବାକୁ ସବୁଠି ଉତ୍ସବମୟ ପରିବେଶ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜେଇ ହୋଇଛି ହୋଟେଲ, ପାର୍କ, କ୍ଲବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାତି 2ଟାରୁ ମହାପ୍ରଭୁଙ୍କ ଦର୍ଶନ। ବର୍ଷର ଶେଷ ଦିନରେ ନୂଆ ମୁଖ୍ୟ ଶାସନ ସଚିବ ପାଇଲା ଓଡ଼ିଶା। ପ୍ରଥମ ମହିଳା ଭାବେ ଦାୟିତ୍ୱ ଗ୍ରହଣ କଲେ ଅନୁ ଗର୍ଗ। କହିଲେ ସ୍ୱପ୍ନର ଓଡ଼ିଶା ଗଠନ ଲକ୍ଷ୍ୟ। ସେପଟେ ଲୋକଙ୍କ ସରକାରରେ ଟିମ୍ ୱାର୍କ ହୋଇ କାମ କରିବାକୁ ପରାମର୍ଶ ଦେଲେ ମନୋଜ ଆହୁଜା। କାହାକୁ ଟିମ୍ରେ ନେବେ ଅନୁ, ବଢ଼ିଲା ଚର୍ଚ୍ଚା। ନୂଆବର୍ଷ ପୂର୍ବରୁ ବଡ଼ ଆଶ୍ୱସ୍ତି ଦେଲେ ସରକାର। ବଢ଼ିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କୋହଳ ଅବଧି। ମାର୍ଚ୍ଚ 31 ଯାଏ ଗାଡ଼ି ଚାଳକଙ୍କୁ ସମୟ ଦେଲେ ସରକାର। ଏପ୍ରିଲ 1ରୁ କଡ଼ାକଡ଼ି ହେବ ଯାଞ୍ଚ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଆଉ 2 ମାସ ବଢ଼ିଲା eKYC ଅବଧି। ଓଡ଼ିଶାରେ ଇଂରାଜୀରେ ନୁହେଁ, ଓଡ଼ିଆରେ ହେବ କୋର୍ଟ କାର୍ଯ୍ୟ। ସମ୍ବଲପୁରରେ ନିଖିଳ ଓଡ଼ିଶା ଆଇନଜୀବୀ ବାର୍ଷିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ ପରେ ବଢ଼ିଲା ଦାବି। ଧର୍ମେନ୍ଦ୍ରଙ୍କ ସହ ସ୍ୱର ମିଳାଇଲେ ଆଇନଜୀବୀ। କେନ୍ଦ୍ରରେ ସରକାର ଥିବାରୁ ଆଇନ ଆଣିବାକୁ ନରସିଂହ ମିଶ୍ରଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଚେତାବନୀ ସତ୍ତ୍ୱେ ବି ଦୁର୍ନୀତିରୁ ଦୂରଉ ନାହାନ୍ତି ବାବୁ। ଭିଜିଲାନ୍ସ ଦ୍ୱାରା ନିତି ପଡୁଛନ୍ତି ଧରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ବର୍ଷକରେ ବନ୍ଧା ହୋଇଛନ୍ତି 212 ଜଣ। 53 ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ନାଁରେ ମାମଲା। ଠାବ ହୋଇଛି 18 କିଲୋରୁ ଅଧିକ ସୁନା, 120 କୋଟି ଟଙ୍କାର ସମ୍ପତ୍ତି। ବର୍ଷ ଶେଷରେ ବଡ଼ ବିବାଦ ମୁଣ୍ଡାଇଲା ଶ୍ରୀମନ୍ଦିର ପ୍ରଶାସନ। ନୂଆବର୍ଷ ପାଇଁ ପ୍ରସ୍ତୁତ କ୍ୟାଲେଣ୍ଡରରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର, ନାହାନ୍ତି ଚକ୍ରରାଜ ସୁଦର୍ଶନ। ବିଭ୍ରାଟକୁ ନେଇ ବିବାଦ ତେଜିବା ପରେ ବିକ୍ରି ବନ୍ଦ। ତୁରନ୍ତ ସଂଶୋଧନ କରି ବଣ୍ଟନ କରିବାକୁ ନିର୍ଦ୍ଦେଶ। ଟାଙ୍ଗି ଚୌଦ୍ୱାରରେ ଚାଞ୍ଚଲ୍ୟ। ଦୁଇ ଯୁବକଙ୍କୁ ବୀଭତ୍ସ ହତ୍ୟା। ନିର୍ଗୁଣ୍ଡିର ଏକ ଗ୍ୟାରେଜରୁ ମିଳିଲା ମୃତଦେହ। ମେଡିସିନ ଦୋକାନରେ କାମ କରୁଥିଲେ ଦୁଇ ସାଙ୍ଗ। କିଏ ଓ କାହିଁକି ମାରିଲା, କାରଣ ଖୋଜିଛି କଟକ ଗ୍ରାମାଞ୍ଚଳ ପୁଲିସ। ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାଇଲଷ୍ଟୋନ୍। ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ସଫଳ ହେଲା ଯକୃତ ପ୍ରତ୍ୟାରୋପଣ। ବଡ଼ ଭାଇର ଜୀବନ ବଞ୍ଚାଇଲେ ପିପିଲିର 37 ବର୍ଷୀୟ ଯୁବକ। 14 ଘଣ୍ଟା ଅପରେସନ କଲେ 50ରୁ ଅଧିକ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀ। ଅର୍ଥନୀତିରେ ଭାରତର ଦ୍ରୁତ ବିକାଶ। ଜାପାନକୁ ପଛରେ ପକାଇ ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ। 2.5ରୁ 3 ବର୍ଷ ମଧ୍ୟରେ ଜର୍ମାନୀକୁ ତୃତୀୟ ସ୍ଥାନରୁ ହଟାଇବା ସମ୍ଭବ।